ଫ୍ରେଣ୍ଡସ୍, ତ ଆଜି ନା ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱିକ୍ ଲସିର ରେସିପି ନେଇକି ଆସିଛି। ତ ଆସନ୍ତୁ ଫଟାଫଟ ବନେଇବା ଲସି। ତ ଏଇଠି ମୁଁ ଛେନା କିଛି ଘରେ କରିଥିଲି ଆଣ୍ଡ ସେଟାକୁ ତଳେ ଦେଇଦେଉଛି। ପୁରା ତଳ ଲେୟାରରେ ଛେନା ଦେଲି। ତ ତାପରେ ରାବିଡ଼ି ବନେଇଲି। ଆଣ୍ଡ ଆପଣମାନେ ଯଦି ମୋ ରାବିଡ଼ିର ରେସିପି ଏଯାଏଁ ଦେଖିନାହାନ୍ତି, ତ ମୁଁ I ବଟନ୍ରେ ଦେଇଦେବି, ଆପଣ ସେଟାକୁ ଚେକ୍ ଆଉଟ୍ କରିପାରିବେ। ତାପରେ ମୁଁ ଏଇଠି ଦହିକୁ ହାଲକା ଚିନି ଦେଇକି ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇଟା ଏଥିରେ ଆଡ଼୍ କରୁଛି। ସେଇଟା ଦେଲା ପରେ ଉପରେ ଆଉ ଥରେ ଭଲ ଭାବରେ ଭରିକିନି ଛେନା ଦେଲି ଆଣ୍ଡ ତାପରେ ପୁଣି ଆଉ ଥରେ ରାବିଡ଼ି ଲେୟାର କଲି। ଖରାଦିନେ ଆପଣ ଏ ଭରପୁର ହେଲ୍ଦି ବାଲା ରେସିପି ତ ନିହାତି ଥରୁଟେ ଟ୍ରାଏ କରିବେ। ତ ଉପରେ ମୁଁ ଆଉ ଥରେ ଏଇଠି ଭଲ ଭାବରେ ଛେନା ଲେୟାର କଲି ଆଣ୍ଡ ତାପରେ ପୁଣି ଆଉ ଥରେ ରାବିଡ଼ି ଲେୟାର କଲି। ଏବେ ତା ଉପରେ ବର୍ନଭିଟା କିଛି ଆଡ଼୍ କଲି। ବର୍ନଭିଟା ଆଡ଼୍ କଲା ପରେ ଉପରେ କେବଳ କାଜୁ ଆଉ କିସମିସ୍ ଦେଇକି କେବଳ ଗାର୍ନିସିଂ କଲି। ତ ଆପଣମାନେ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ ଆଣ୍ଡ କିଛି ବି ଜିନିଷ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ମନପସନ୍ଦର ଆପଣମାନେ ତାକୁ ଗାର୍ନିସ୍ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଜଷ୍ଟ ଝଟପଟ ଲସିର ରେସିପି ଗୋଟେ ବନେଇଲି ଆଣ୍ଡ ଦେଖେଇଲି। ତ ଆପଣମାନେ ନିହାତି ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା ଏ ଝଟପଟ ଲସିର ରେସିପି। Thank you.